ପଦାରେ ପଡ଼ିଲା ବିଜେଡି କଳି। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲା ବିଜେଡିର ବୈଠକରେ ସ୍ଥାନୀୟ ବିଧାୟକ ସୁନୀଲ ମହାନ୍ତି ଏବଂ ତୁଙ୍ଗ ନେତା ସଞ୍ଜୟ ଦାସବର୍ମାଙ୍କ ଅନୁପସ୍ଥିତିକୁ ନେଇ ମୁଣ୍ଡ ଟେକିଛି କନ୍ଦଳ। ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ଶଙ୍ଖ ଭବନ ଛଡ଼ା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟକ୍ତିଗତ ବାସଭବନରେ ବୈଠକ ହେବ ନାହିଁ ବୋଲି ନବୀନ କହିଥିଲେ। ତେଣୁ ପ୍ରତାପଙ୍କ ଘର ବୈଠକକୁ ଦଳୀୟ ବୈଠକ ଭାବରେ ଧରାଯିବ ନାହିଁ। ତାଛଡ଼ା ଜଣେ ଦୁଇ ଜଣଙ୍କୁ ନେଇ ଜିଲ୍ଲା ବିଜେଡିର ବୈଠକ କରିବାର କିଛି ଅର୍ଥ ନାହିଁ। ଦଳରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ 24 ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ଚକ୍ରାନ୍ତ କରିଥିଲେ। ତଥାପି କେହି ବି ପୁରୀ ନିର୍ବାଚନ ମଣ୍ଡଳୀ ଓ ପୁରୀ ଜିଲ୍ଲାରେ ବିଜେଡିର କ୍ଷତି କରିପାରିବେ ନାହିଁ ବୋଲି ସୁନୀଲ ରୋକଠୋକ କହିଛନ୍ତି।